So hello, hi ସାଙ୍ଗମାନେ, good morning to all of you. Welcome back to my YouTube channel BAB THE BLOGGER. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜି ମୋର voice ପୁରା ବସିଯାଇଛି ଥଣ୍ଡା ପାଇଁ। ଆମର journey ବର୍ତ୍ତମାନ start ହେଇଛି। ମୁଁ ଗାଧୋଇ ପାଧେଇ fresh ହେଇକି ପୁରା ବାହାରି ଯାଇଛୁ ଆମେ। Show ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଏବେ କୋରାପୁଟରେ। ତ କୋରାପୁଟରେ ଯାଉଛୁ ଏଇଠି tiffin କରିବାକୁ। ଏଇଠି ମୁଁ ଆଗରୁ ବହୁତ ଦିନ ତଳେ ଆସିଥିଲି, ବହୁତ ବଢିଆ test ଏଠି। ମୁଁ ଜାଣିଛି, ୟାର experience ମୋ ପାଖରେ ଅଛି, ବହୁତ ହି ବଢିଆ test ଦିଏ ଖାଇବାରେ। ତେଣୁ ଯେତେବେଳେ ରଖିଲେ ଏମାନେ, ମୋ ସାଙ୍ଗମାନେ ଆଣିକି ଏଠି ରଖିଲେ, ମୋ ଜଣା ପଡିଲା। ମୁଁ କହିଲି, ଆରେ ଏଇ ଜାଗା କିରେ, ଆଉ ମୁଁ ତ ଖାଇଛି ଏଠି, ଆଉ ବଢିଆ test ଦିଏ actually ଏଇଠି। ଏଇ ଲୋକେସନଟା ମୁଁ ଆପଣଙ୍କୁ mention କରିବି। Koraput just cross କଲା ବେଳକୁ, କୋରାପୁଟରୁ Jaipur ଆଡକୁ ଗଲା ବେଳକୁ ଏଇଟା canteen ଗୋଟେ, ଏଇଟା police canteen. Police canteen ର ଏଇ ଯୋଉ tiffin stall ଟା, ଏଇଟା police canteen. ଆଉ ବହୁତ କମ ସମୟ କଲେ, ମାନେ hardly ଗୋଟେ 3 ଘଣ୍ଟା, 2-3 ଘଣ୍ଟା ଭିତରେ ଖାଇବା ଶେଷ ହେଇଯାଏ। ଏତେ ବଢିଆ test ଦିଏ। କୋରାପୁଟର ପ୍ରାୟ ଲୋକ ଏଇଠି ଖାଇବାକୁ ଆସନ୍ତି।
କ'ଣ ହଉଛି?
ଗାଁ ଯାତ୍ରା।
କୋଉ ଗାଁ ଯାତ୍ରା?
ଏଇଟା Rajiguda.
Rajiguda.
ହଁ।
କେତେ ବର୍ଷ ହେଲାଣି ଯାତ୍ରା କରୁଛ?
ଏଇଟା ଆଗ କାଳର।
ଆଗ କାଳରୁ ଚାଲିଛି?
ଚାଲିଛି, ଆଉ କହି ହବ ନାହିଁ ଆଉ।
ଆଚ୍ଛା।
ଚାଲୁଥିବ ବି।
ଯାହା ହଉ।
ୟୁଟ୍ୟୁବର କି ଦେଖ, subscribe କର, follow କର, ଇନଷ୍ଟାରେ upload କର।
କେମିତି ଜାଣିବ? Raju.
ହଁ।
ଠିକ ଅଛି, ତମର ଆସିବ।
ହଉ, ଠିକ ଅଛି।
Show finally ସାଙ୍ଗମାନେ, ଆମେ ଆସି ଶ୍ରୀକାକୁଲମରେ ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଖାଇବା time ହେଇଗଲାଣି 3ଟା। କିଛି ଖିଆ ହେଇନି, ଯାହା tiffin ଖାଇକି ଆସିଥିଲୁ। ଯେହେତୁ tiffin ଟିକେ ଲେଟ୍ରେ କରିଥିଲୁ, ସେଥିପାଇଁ ଭୋକ ଲାଗୁନଥିଲା। କିନ୍ତୁ ଆଉ ବର୍ତ୍ତମାନ ରହିହେବନି, ବହୁତ ଜୋରେ ଭୋକ। ମୋତେ ତ ପ୍ରବଳ ଭୋକ ଲାଗିଲାଣି, ପ୍ରବଳ। ଆଉ ତ ଦେଖେଇଲି ପୂର୍ବରୁ ରାସ୍ତା। ଚାଲ ଯିବା। ଆଉ ମୁଁ ପୁରା tired ହେଇଗଲିଣି, ଆଉ ଅବସ୍ଥା ନାହିଁ ମୋର। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। Hotel ମା ବୋଲି ଲେଖାଯାଇଛି, hotel ମା। ଯିବା ତା ଭିତରେ, ଦେଖିବା କ'ଣ ଖାଇବା ଅଛି ନାହିଁ, କେମିତି ଅଛି ଖାଇବା, ସବୁ ଜିନିଷ ମୁଁ ଆପଣମାନଙ୍କୁ କହୁଛି। Time ତ ବହୁତ ହେଇଗଲାଣି, 3:30। ଭୋକ ବି ପ୍ରବଳ ଲାଗିଲାଣି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖ, ଆମେ ସବୁ ଖାଇକି ପଳେଇ ଆସିଲୁ। ତ ଏବେ ଯାଉଛୁ ଟିକେ Srikakulam city ଭିତରେ। ଦେଖନ୍ତୁ ସେ ଟାଉନଟା କେମିତି ହେଇଛି। ମତେ ବହୁତ ସୁନ୍ଦର ଦେଖାଯାଉଛି ଆଉ properly organise ହେଇକି ସବୁ ଜିନିଷ ଅଛି, ଦେଖନ୍ତୁ।
ଜାଗା ନାହିଁ, ସବୁଥିରେ ଫୁଲ। ହାତ ଧରି। 18 ଥର ଅଲଗା ଦେଖୁଥିବ। Map ଦେଖିଲେ ଜଣା ପଡ଼ିଲେ ଏତେ କେମିତି ବଢିଯିବ, ସେଟା ବଡ଼ ଦେଖଉଛି।
ବୁଲିକି ଯିବାର।
ହଉ।
ସେଟା ବୁଲିକି ଯାଇକି ସେଠି ମିଶିବ।
Hello guys, ଆମେ ବର୍ତ୍ତମାନ ପାଇଁ Srikakulam ପହଞ୍ଚି ଯାଇଛୁ। ଏଇ ନଦୀଟି ପାର ହଉଛୁ।
ନଦୀଟାକୁ ଦେଖ।
ଦେଖ ଟିକେ।
ଏଇ ନଦୀଟିର ନାମ ଆପଣମାନେ ଜାଣିଥିବେ।
କମେଣ୍ଟରେ ଲେଖିବେ।
ଯଦି ଜାଣିଥିବେ ଲେଖିବେ, ଆମେ ଜାଣିନାହୁଁ।
ନଦୀରେ ପାଣି ନାହିଁ।
ଆମେ ବ୍ରିଜର ବର୍ତ୍ତମାନ ପାଇଁ centre ପୋଜିସନକୁ ଆସି ଯାଇଅଛୁ।
ଦେଖ auto.
ଆଉ ଅଧା ବାଟ ପରେ ବ୍ରିଜଟି ସରିବାକୁ ଯିବ।
କେମିତି yellow auto ଯାଉଛି କହ।
ଏମିତି କରିକି ଗୋଟେ ଛାଡ଼ିଦେବୁ।
ମୋ ସାଙ୍ଗର ମୋ ସାଙ୍ଗ comment ଟିକେ ଶୁଣନ୍ତୁ।
ଆଉ ଅଳ୍ପ ବାଟ ଆଜ୍ଞା। ଆମ ଆଗରେ ଗୋଟେ ଗାଡି ଯାଉଛି, i20।
ଏଇଟା ଦେଖ, କଣ ତାଙ୍କର କହିଲୁ?
କଣ?
ଜାଣିନା।
ବ୍ରିଜର ଦୁଇ ସାଇଡରେ ଲୁହା ବାଡ଼ ହେଇଛି।
ବ୍ରିଜଟା cement ହେଇଛି, concrete. ପଡ଼ିଆଟା ହେଇଛି।
ଡାହାଣ ସାଇଡରେ
ପଡ଼ିଆଟା ଦେଖେଇ ଦିଅ।
Church.
ଡାହାଣ ସାଇଡରେ
ପଡ଼ିଆଟାକୁ ଟିକେ ଦେଖେଇ ଦିଅ, ଭଲ ପଡ଼ିଆଟା ହେଇଛି।
ଏଠି apartment ବି ଚାଲିଛି। ନାଇଁ, ମୁଁ ଟିକେ ଭୁଲ କହିଲି। ଦେଖିଲା ବେଳକୁ ଲେଖା ହେଇଛି hospital.
ଟିକେ smile ଦେଇ ଦିଅନ୍ତୁ Aditya Ranjan.
ଏଇଠି ଲେଫ୍ଟକୁ ପଳେଇବା।
Left ଗଲେ ବେଶୀ ବାଟ ହବ।
ବେଶୀ ହବ।
Left ନୁହଁ।
Hello guys, Indian Oil petrol pump ଟି ଆମ ସାଇଡରେ ଅଛି। ତାର ଠିକ ସାମ୍ନାରେ Exide ବ୍ୟାଟେରୀର showroom ଟି ବି ଅଛି।
ଆଗରେ ଯୋଉଟା ଯାଉଛି।
ଏତିକି ଦେଖି ଆମେ ଆଗକୁ ଚାଲିଲୁ।
ଗଲା ପରେ କହୁଛି।
ସ୍ୱାମୀ ଗୋଟେ tempo cross କଲା।
Madam ଜଣେ ଠିଆ ହେଇଛନ୍ତି, ତାଙ୍କୁ ସମ୍ମାନ ଦେଇ ଆମେ ଆଗକୁ ବଢିଲୁ। କମଳା ହସ୍ପିଟାଲଟିକୁ ବି cross କରି ଯାଇଛୁ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ comment କରି ଜଣାଇବେ। ଆଉ ମୋ channel ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ like କରିବେ, share କରିବେ, subscribe କରିବେ ଆଉ notification bail on କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ପାଇଁ ରହିଲି, କାଲି ଦେଖା ହେବ ପୁଣି ଆଉ ଏକ ନୂଆ fresh ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ Jagannath.